ଇଂଲଣ୍ଡରେ ଭାରତର ସିରିଜ୍ ବିଜୟ। ତୃତୀୟ ଦିନିକିଆରେ ଇଂଲଣ୍ଡକୁ 5 ୱିକେଟ୍ରେ ହରାଇଲା ଭାରତ। 2-1ରେ ଭାରତର ସିରିଜ୍ କବ୍ଜା। ପନ୍ତଙ୍କ ଦମଦାର ଶତକ, ବୋଲିଂରେ କମାଲ ଦେଖାଇଲେ ପାଣ୍ଡ୍ୟା। ଉପରାଷ୍ଟ୍ରପତି ନିର୍ବାଚନ ନେଇ ନବୀନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ପାଇଁ ଲୋଡ଼ିଲେ ସମର୍ଥନ। ସେପଟେ ମାର୍ଗାରେଟ୍ ଆଲଭାଙ୍କୁ ପ୍ରାର୍ଥୀ କରିଛନ୍ତି ମିଳିତ ବିରୋଧୀ ଦଳ। ରାଷ୍ଟ୍ରପତି ନିର୍ବାଚନ ସମର୍ଥନ ଦେଖିଲେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସମ୍ଭାବନା ଅଧିକ। ମିଳିପାରେ 60%ରୁ ଅଧିକ ଭୋଟ। 40% ଭିତରେ ସୀମିତ ରହିପାରନ୍ତି ଯଶୱନ୍ତ ସିହ୍ନା। ଦକ୍ଷିଣ ଓଡ଼ିଶାରେ ବିତ୍ପାତ ଆଣିଛି 5 ଦିନର ଲଗାଣ ବର୍ଷା। ଉବୁଟୁବୁ ମୋଟୁ, ବୁଡ଼ିଛି ଘରଦ୍ୱାର, ରାସ୍ତାରେ ଚାଲୁଛି ଡଙ୍ଗା। ଶ୍ରାବଣର ପ୍ରଥମ ସୋମବାର, 2 ବର୍ଷ ପରେ ମହାଦେବଙ୍କୁ ଜଳଲାଗି କରିବେ କାଉଡ଼ିଆ। ବିଭିନ୍ନ ନଦୀଘାଟରୁ ପାଣି ଉଠାଇ ଶବପୀଠ ଅଭିମୁଖେ ବୋଲବମ୍ ଭକ୍ତ। ଲିଙ୍ଗରାଜ ମନ୍ଦିରରେ ବ୍ୟାରିକେଡ୍ ବ୍ୟବସ୍ଥା।